ଇସ୍ତଫା ଦେବେ ନାହିଁ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଏନସିପିର ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ଜୟନ୍ତ ପାଟିଲ କହିଛନ୍ତି। ଅନିଲ ଦେଶମୁଖ ଯେକୌଣସି ମୁହୂର୍ତ୍ତରେ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତାଙ୍କୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ କହିପାରନ୍ତି, କିନ୍ତୁ ତା ପୂର୍ବରୁ ଏନସିପିର ବୈଠକରେ ଅନିଲଙ୍କ ସପକ୍ଷରେ ନିଷ୍ପତ୍ତି ନିଆଯାଇଛି। ମାସକୁ 100 କୋଟି ଟଙ୍କା ଚାନ୍ଦା ଆଦାୟ କରୁଥିଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ଏଭଳି ଅଭିଯୋଗ ପରେ ମହାରାଷ୍ଟ୍ର ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଏହି ଘଟଣାରେ ଅନିଲ ଦେଶମୁଖଙ୍କ ଇସ୍ତଫା ଦାବି କରିଛି ବିରୋଧୀ ବିଜେପି। ଇସ୍ତଫା ପରେ ମାମଲାର ତଦନ୍ତ ରାଜ୍ୟ ସରକାର କରନ୍ତୁ ବୋଲି ବିଜେପି ଦାବି କରିଛି ଏବଂ ସେପଟେ ପୁରା ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଛି କଂଗ୍ରେସ। ଆଜି ଏନେଇ ମହାରାଷ୍ଟ୍ରର ମେଣ୍ଟ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ।
अनिल देशमुख की रेजिग्नेशन की कोई आवश्यकता नहीं है। आरोप गंभीर है, हम भी मानते हैं, लेकिन इसमें क्या है क्या नहीं, इसके बारे में अलग से विचार होगा। इसीलिए पवार साहब ने आज कहा है और रिवेरो जैसे इंटीग्रिटी होने वाले कुछ अच्छे अधिकारियों के पास से इसकी सलाह लेके आगे की चीज़ जो भी करना है हम करेंगे।